ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମମତାଜ ବ୍ଲଗ୍ରେ। ଆଜି ମୁଁ ବନେଇବା ପାଇଁ ଯାଉଛି ଓଡ଼ିଶା ଫେମସ୍ ଗୋଟେ ବରା ଗୁଗୁନି। ଓଡ଼ିଆ ଲୋକ ସମସ୍ତେ ତ ଜାଣିଥିବେ ପ୍ରାୟ ବରା ଗୁଗୁନି କ'ଣ। ଆଉ ବ୍ରେକଫାଷ୍ଟ ଆଇଟମ୍ରେ ସେଇଟା ସମସ୍ତେ ଖାଆନ୍ତି, ସ୍ନାକ୍ସରେ ବି, ଇଭିନିଂ ଟାଇମ୍ରେ ବି ଆପଣମାନେ ଖାଇପାରିବେ ତାକୁ। ବହୁତ ବଢ଼ିଆ ଗୋଟେ ରେସିପି। ଚାଲନ୍ତୁ ବନେଇବା, ଦେଖିବା କେମିତି କ'ଣ ତାର ପ୍ରିପାରେସନ୍। ରେସିପିଟି ଦେଖିଲା ପରେ ଆପଣମାନଙ୍କୁ କେମିତି ଲାଗୁଛି କ'ଣ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ତଳେ ଦିଆଯାଇଥିବା ରେଡ୍ କଲର୍ ବଟନ୍ରେ ସବସ୍କ୍ରାଇବ୍ କରନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ମୋର ଆଗକୁ ଆସୁଥିବା କିଛି ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ, ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ ଜଲ୍ଦି। ତ ସେଥିପାଇଁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ତା ସହିତ ଆପଣମାନେ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ମୋର ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ ଦିଅନ୍ତୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ବନି ସାରିଲା ପରେ କେତେ ସୁନ୍ଦର ଲାଗୁଛି ନା ଦେଖିବା ପାଇଁ। ମୁଁ ଏଇଠି ଗୋଟେ ରାତି ପୁରା ଭିଜେଇକି ରଖିଥିଲି ବିରିକୁ। ତାପରେ ଆମେ ତାକୁ ଗ୍ରାଇଣ୍ଡ କରିବା ବିରିକୁ। ମୁଁ ଏବେ ଜାର୍କୁ ନେଇସାରିଛି, ବିରି ଗୁଡ଼ାକ ଜାର୍ରେ ପକାଇ ସାରିଛି। ତାପରେ ଏବେ ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡ କଲା ସମୟରେ ଆପଣ ତାକୁ ପାଣି ବେଶୀ ଦେବେନି, ଟିକେ ମୋଟା କରିକି ଗ୍ରାଇଣ୍ଡ କରିବେ। ଏବେ ମୁଁ ସୁଜି ଆଡ଼୍ କରୁଛି ସେଥିରେ ବିରି ବଟାରେ। ମୁଁ ଏଠି 3 ଚାମଚ ସୁଜି ଆଡ଼୍ କରୁଛି, ଅଳ୍ପ ଲୁଣ ସ୍ୱାଦ ଅନୁସାରେ। ସୁଜିକୁ ବିରି ସହିତ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିକି ତାକୁ 15ରୁ 20 ମିନିଟ୍ ଛାଡ଼ିଦେବା। ଆକୁ ଏମିତି ଘୋଡ଼େଇକି ରଖିବା ଫଳରେ ଇଏ ସୁଜିଟି ଭଲରେ ମିକ୍ସ ହେଇଯିବ ବିରି ସହିତ ବତୁରିକି। ଏବେ ମୁଁ ଏଇଠି ଚଣା ହ୍ୱାଇଟ୍ ମଟରକୁ ଆଉ ଆଳୁକୁ ବଏଲ୍ କରିକି ରଖିଛି, ତାକୁ ଏବେ ବନେଇବା। 1 ଚାମଚ ତେଲ, ଏଇଠି ଅଳ୍ପ ଟିକେ ସୋରିଷ, ଜିରା, ପିଆଜ, ଭୃସଙ୍ଗ ପତ୍ର, ଗୋଟେ କଞ୍ଚା ଲଙ୍କା ନେଇଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ନେଇପାରିବେ। ଯଦି ଯିଏ ରାଗ ଖାଇବାକୁ ଚାହୁଁଥିବେ ତାହେଲେ ବେଶିକି ନେଇପାରିବେ। ମୁଁ ଏଠି ଟମାଟୋକୁ ବି ଆଡ଼୍ କରିଛି, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଗରମ ମସଲା ନେଇଛି ମୁଁ ଏଠି, ଲଙ୍କା ଗୁଣ୍ଡ। ତାକୁ ଭଲକି ମିକ୍ସ କରିନେବା। ତାପରେ ଯେଉଁ ବଏଲ୍ କରିକି ରଖିଛି ମୁଁ ହ୍ୱାଇଟ୍ ମଟର ଆଉ ଆଳୁ, ତାକୁ ମିକ୍ସ କରିବା। ମୁଁ ଏଠି ଲୁଣ ସ୍ୱାଦ ଅନୁସାରେ ଲୁଣ ପକାଉଛି। ଦେଖନ୍ତୁ, ଇଏ ଭଲ କିନା ବଏଲ୍ ହେଇସାରିଛି ଟମାଟୋ। ଏବେ ମୁଁ ଆଡ଼୍ କରିଦେଉଛି ହ୍ୱାଇଟ୍ ମଟର ଆଉ ଆଳୁକୁ ଆଡ଼୍ କରିକି ତାକୁ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ି ନେବା। ଏବେ ସେଇଟା ସେଟ୍ ହେଇସାରିଛି ବିରି ସହିତ ସୁଜି। ଏବେ ମୁଁ ଏଇଠି ଗୋଟା ଜିରା ଅଳ୍ପ କିଛି ନେଉଛି। ମୁଁ ଏଇଠି ଭୃସଙ୍ଗ ପତ୍ରକୁ କାଟିକି ନେଇଛି। ଅଦା 1 ଇଞ୍ଚର ଅଦାକୁ ମୁଁ ଏଇଠି କୋରିକି ନେଉଛି। ଦେଖନ୍ତୁ, ଏବେ ଏଇଟା ବନି ସାରିଛି। ଗୁଗୁନି ଆମର ଏବେ ପୁରା ରେଡ଼ି ହେଇସାରିଛି। ତାକୁ ଆମେ ଏବେ ଗୋଟେ ସାଇଡ଼୍ କରିନେବା। ଏଇଠି ଛୋଟ ଛୋଟ କାଟିକି ମୁଁ ପିଆଜ ରଖିଥିଲି, ତାକୁ ବି ପକାଉଛି। କଞ୍ଚା ଲଙ୍କା ଆକୁ ଏବେ ଭଲ କରିକି ମିକ୍ସ କରିବା। ଏଇଟା ମିକ୍ସ କରିବା ସମୟରେ ଆପଣମାନେ ପାଣି ତା ଦେହରେ ଆଡ଼୍ କରିବେନି। ପାଣି କଲେ ସେ ପୁରା ପାଣି ହେଇଯିବ। ପାଣି ହେଇଗଲା ପରେ ଆପଣ ବରାଟି ଠିକ୍ରେ ବନିବନି। ଦେଖନ୍ତୁ, ମୁଁ ଏଇଠି କଡ଼େଇରେ ତେଲ ଗରମ କରିସାରିଥିଲି। ବରା ବନାଇବା ସମୟରେ ଆପଣ ହାତରେ ଟିକେ ପାଣି ଲଗାନ୍ତୁ। ପାଣି ଲଗାଇଲେ ସେ ଭଲକିନା ଖସିଯିବ, ବରାଟି ତେଲରେ ଭଲକି ଫ୍ରାଏ ହେଇଯିବ। ଯଦି ଆପଣ ପାଣି ହାତ ନ ହେଉଛନ୍ତି ତାହେଲେ ବରାଟା ଠିକ୍ରେ ଛାଡ଼ିବନି ହାତରୁ। ଦେଖନ୍ତୁ, ଏବେ ହେଇସାରିଛି ମୋର। ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେହିପରି ଭାବରେ ବାକି ସବୁ ବରା ଗୁଡ଼ିକ ବନେଇବା।
ଦେଖନ୍ତୁ, ଏବେ ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି। ବରା ବି ଆମର ସବୁ ବନିସାରିଛି, ଗୁଗୁନି ବି ରେଡ଼ି ହେଇସାରିଛି। ଦେଖନ୍ତୁ, ମୁଁ ଏବେ ପ୍ଲେଟିଂ କରିକି ଦେଖାଉଛି। କେମିତି ଲାଗୁଛି କହିବେ, କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ଆପଣମାନେ ଆପଣମାନଙ୍କ ସହିତ, ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କରିପାରିବେ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବି ନିଶ୍ଚୟ କରନ୍ତୁ। Thanks for watching my video. ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ ମିଶିବି।